ଏନ୍ଏସ୍ଏ ବୋର୍ଡର ପୁନର୍ଗଠନ ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ କରାଯାଇଛି ଏବଂ ଏନ୍ଏସ୍ଏ ବୋର୍ଡର ପୁନର୍ଗଠନ କରିଛନ୍ତି ମୋଦି ସରକାର। ଇଏ ତଥ୍ୟ ଆସି ପହଞ୍ଚୁଛି। 7 ସଦସ୍ୟଙ୍କୁ ନେଇ ବୋର୍ଡ ପୁନର୍ଗଠନ ହୋଇଛି ଏବଂ ପୂର୍ବତନ ର ମୁଖ୍ୟ ଏନ୍ଏସ୍ଏ ବୋର୍ଡର ଅଧ୍ୟକ୍ଷ ହୋଇଛନ୍ତି ବୋଲି ସୂଚନା ବର୍ତ୍ତମାନ ସମୟରେ ଆସିଛି। ଆଲୋକ ଯୋଶୀ ହେଉଛନ୍ତି ଏନ୍ଏସ୍ଏ ବୋର୍ଡର ନୂଆ ଅଧ୍ୟକ୍ଷ। କମିଟିରେ ପୂର୍ବତନ ଏୟାର ମାର୍ଶାଲ ପିଏମ୍ ସିହ୍ନା ମଧ୍ୟ ରହିଛନ୍ତି ଏବଂ ଏ ବୋର୍ଡ ପୁନର୍ଗଠନ କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଇଏ ଯେ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ କରିଛନ୍ତି ମୋଦି ସରକାର। 2019 ପୁଲୱାମା ଆକ୍ରମଣ ପରେ ଆଜି ସୁପର କ୍ୟାବିନେଟ୍ ମିଟିଂ ହୋଇଛି ଏବଂ ଏ ବୈଠକ ପରେ ପରେ ଗୋଟିଏ ପରେ ବଡ଼ ଖବର ଗୋଟିଏ ଆସୁଛି। 3ଟାରେ ସାମ୍ବାଦିକ ସମ୍ମିଳନୀ ନେଇ ଖବର ଆସିଲା ଏବଂ ପରେ ପରେ ଆସୁଛି ଇଏ ଯେ ଏନ୍ଏସ୍ଏ ବୋର୍ଡର ପୁନର୍ଗଠନ କରିଛନ୍ତି ମୋଦି ସରକାର ଆଉ ପୂର୍ବତନ ର ମୁଖ୍ୟ ଆଲୋକ ଯୋଶୀ ଏନ୍ଏସ୍ଏ ବୋର୍ଡ ଅଧ୍ୟକ୍ଷ ହୋଇଛନ୍ତି। ତେବେ ସଂଗ୍ରାମ ମିଶ୍ର, ବିଶିଷ୍ଟ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏନ୍ଏସ୍ଏ ବୋର୍ଡର ପୁନର୍ଗଠନ ବର୍ତ୍ତମାନ ସମୟରେ କେତେ ଗୁରୁତ୍ୱ ରଖୁଛି ସାର୍?
ନିଶ୍ଚିତ ଭାବରେ ଆଜି ଯେଉଁଭଳି କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ବସିଥିଲା ପ୍ରାଇମ ମିନିଷ୍ଟରଙ୍କର ଚେୟାରପର୍ସନରେ, ସେଥିରେ ବର୍ତ୍ତମାନ ଏନ୍ଏସ୍ଏ ବୋର୍ଡର ହେଡକୁ ଚେଞ୍ଜ କରାହେଇଛି। ତେଣୁ ମୁଁ ଭାବୁଛି ୟା ଭିତରେ କିଛି ବଡ ଡେଭଲପମେଣ୍ଟ ହେଇଥିବ। ଏଇ ଯୋଉ ଦୁଇଟି ବଡ ବଡ ମିଟିଂ ହେଇସାରିଲାଣି ଡିଫେନ୍ସ ମିନିଷ୍ଟର ଏବଂ ହୋମ ମିନିଷ୍ଟର ଇନକ୍ଲୁଡିଂ ପ୍ରାଇମ ମିନିଷ୍ଟରଙ୍କର, ତେଣୁ ଆଗାମୀ ଦିନରେ ତିନି ସେନା ଏବଂ ଅର୍ଦ୍ଧସାମରିକ ବାହିନୀଙ୍କ ସହିତ ଯୋଉ ମିଳିତ ଆଲୋଚନା ଗତକାଲି ହେଇଥିଲା, ତା ଉପରେ କିଛି ଗୋଟେ କଂକ୍ରିଟ ଡିସିସନ ନିଆ ହେଇଛି, ଯାହାକି ଆପଣ ଆଜି ଅପରାହ୍ନରେ ପାଖାପାଖି 3ଟା ବା 4ଟା ଭିତରେ ସେମାନେ ଡିକ୍ଲାରେସନ ଦେବେ। ତେଣୁ ହୁଏତ କିଛି ବଡ ଧରଣର ଆକ୍ସନ ହବାକୁ ଯାଉଛି, ତେଣୁ ଯୋଉଥିପାଇଁ ଏଭଳି ଏକ ସମୟରେ ଏକ ଗୁରୁଦାୟିତ୍ୱପୂର୍ଣ୍ଣ ଥିବା ପୋଜିସନକୁ ଚେଞ୍ଜ କରାହେଇଛି।
ଅଭିଜ୍ଞମାନଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି କୁହାଯାଇପାରେ କି ସାର୍? କାରଣ ଆମେ ଦେଖୁଛୁ ଯେ ରର ପୂର୍ବତନ ମୁଖ୍ୟଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଉଛି, ପୂର୍ବତନ ଏୟାର ମାର୍ଶାଲ ମଧ୍ୟ ଇଏ ବୋର୍ଡରେ ରହୁଛନ୍ତି। ତ ଏଭଳି ଗୋଟେ ନିଷ୍ପତ୍ତି କେତେ ଫାଇଦା ଦେଇପାରେ ବର୍ତ୍ତମାନ ସମୟରେ, ଯେତେବେଳେ ପାକିସ୍ତାନ ବିରୋଧରେ ଭାରତ ଆକ୍ସନ ନେବାକୁ ଯାଉଛି ବୋଲି କୁହାଯାଉଛି?
ଦେଖନ୍ତୁ, ଯୋଉମାନଙ୍କୁ ବି ନୂଆ ଆପଏଣ୍ଟମେଣ୍ଟ ଦିଆହେଇଛି, ସେମାନେ ତାଙ୍କର ଏକ୍ସପିରିଏନ୍ସ ହିଁ ତାଙ୍କୁ ଏଇଭଳି ପୋଜିସନରେ ପହଞ୍ଚେଇବା ପାଇଁ ହିଁ ସହାୟକ ହେଇଛି। କାରଣ ଏଭଳି ଏକ ମୁହୂର୍ତ୍ତରେ ଯେତେବେଳେ ଭାରତ ଏକ ବଡ ଆକ୍ସନ ପ୍ଲାନକୁ ଯାଉଛି, ତେଣୁ ସେଭଳି ହଷ୍ଟାଇଲ ଟେରେନରେ ବା ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅତି କମ ସମୟରେ କିଭଳି ଆକ୍ସନ ବା ରେଜଲ୍ଟ କରିହବ, ତେଣୁ ତା ଉପରେ ହିଁ ବେଶୀ ଫୋକସ କରାଯିବ। ତେଣୁ ମୁଁ ଭାବୁଛି ଯେ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସିନିୟର ଲୋକ ବା ବହୁତ ଏକ୍ସପିରିଏନ୍ସ ଲୋକଙ୍କୁ ଦାୟିତ୍ୱ ସମ୍ପନ୍ନ କରାଯାଇଛି, ଯୋଉମାନେ କି ତାଙ୍କର ବିଭିନ୍ନ ଦିଗରେ କାମ କରିଥିବା ଗୁଡାଏ ବର୍ଷର ଏକ୍ସପିରିଏନ୍ସକୁ ଅଳ୍ପ ସମୟ ମଧ୍ୟରେ କେମିତି ୟୁଟିଲାଇଜ କରିପାରିବେ, ଏଥିପାଇଁ ଭାରତ ସରକାର ଆ ଉପରେ ଅଧିକ ଫୋକସ କରିଛନ୍ତି ବୋଲି ମୁଁ ଭାବୁଛି।
ଓକେ, ଯେହେତୁ ଦାୟିତ୍ୱ ଦିଆଯାଇଛି, ଆମେ ଦେଖୁଛୁ ଯେ ପୂର୍ବତନ ର ମୁଖ୍ୟ ଆଲୋକ ଯୋଶୀଙ୍କୁ ଯେତେବେଳେ ଇଏ ଗୁରୁଦାୟିତ୍ୱ ଦିଆଯାଇଛି, ଅଧ୍ୟକ୍ଷ ବୋଲି ଦାୟିତ୍ୱ ତାଙ୍କୁ ମିଳିଛି, ଗୁଇନ୍ଦା ସୂଚନା ବା ଗୁଇନ୍ଦା ବିଭାଗର ସେ ଦାୟିତ୍ୱ ନେଇଥିଲେ। ଯେହେତୁ ପାକିସ୍ତାନର କେଉଁ ସ୍ଥାନରେ କ'ଣ ତଥ୍ୟ ହାସଲ କରାଯାଇପାରେ, କେଉଁଠି କ'ଣ ଅଡ୍ଡା ରହିଛି, ସେ ସଂକ୍ରାନ୍ତରେ ହୁଏତ ତାଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ ଯାହାକୁ ବ୍ୟବହାର କରାଯିବ। ଇଏ ଅନୁମାନ ଆମେ କରିବୁ କି ସାର୍?
ଆମେ ଗୋଟେ ସ୍ପେକୁଲେଟ ହିଁ କରିପାରିବା, କାରଣ ଆଜି ହିଁ ଆପଏଣ୍ଟମେଣ୍ଟ, ନୂଆ ଦାୟିତ୍ୱ ମିଳିଲା ପରେ କଣ ଷ୍ଟେପ୍ସ ନେବେ, ଯାହାକି ବର୍ତ୍ତମାନ ସମୟରେ ଯୋଉ ଗୋଇନ୍ଦା ସଂସ୍ଥାର ରିପୋର୍ଟ ମିଳୁଛି ଯେ ହୁଏତ ଆଗାମୀ ଦିନରେ ଆମେ ପୁଣି ସେଇ ଯୋଉ ରେସିଷ୍ଟାନ୍ସ ଫ୍ରଣ୍ଟ ଯୋଉ ଟେରରିଷ୍ଟ ଗ୍ୟାଙ୍ଗ ରହିଛି, ଟିଆରଏଫ ଗ୍ୟାଙ୍ଗ, ସେମାନେ ହୁଏତ ଆଉ କିଛି ସେଭଳି ଇନସିଡେଣ୍ଟ ବା ହୋଷ୍ଟାଇଲ କ୍ରିଏଟ କରିବେ ଜେ ଆଣ୍ଡ କେରେ। ତେଣୁ ମୁଁ ଭାବୁଛି ଯେ ଏଭଳି ଏକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଯିଏକି ଆଗରୁ ରରେ କାମ କରିଛନ୍ତି ଏବଂ ଆମର ଗୋଇନ୍ଦା ସଂସ୍ଥାରେ ମଧ୍ୟ ହେଡ ଡିପାର୍ଟମେଣ୍ଟରେ ଥିଲେ, ତେଣୁ ହୁଏତ ତାଙ୍କର ଏକ୍ସପିରିଏନ୍ସ ଏବଂ ତାଙ୍କର ନଲେଜ ପାକିସ୍ତାନର ବିଭିନ୍ନ ଟେରରିଷ୍ଟ କ୍ୟାମ୍ପର ବା ଲୋକେସନ ଉପରେ ବା ତାଙ୍କର ଇଣ୍ଟରିମ୍ ଯୋଉ ସିକ୍ୟୁରିଟି ମେଜର୍ସ ରହିଛି, ତାକୁ କେମିତି ଇଣ୍ଡିଆନ କଣ୍ଟିଜେଣ୍ଟ ବା ଇଣ୍ଡିଆନର ଆର୍ମ ଫୋର୍ସେସ ବ୍ରିଚ କରିକି ତାକୁ ସେ ଜାଗାରେ ପହଞ୍ଚି ପାରିବେ, ହୁଏତ ସେ ଦୃଷ୍ଟିରୁ ତାଙ୍କୁ ଏ ଦାୟିତ୍ୱ ସମ୍ପନ୍ନ କରାଯାଇଛି ବୋଲି ମୁଁ ଭାବୁଛି।
ସବୁ କ୍ଷେତ୍ରରୁ ଯେଉଁମାନେ ଅଭିଜ୍ଞ, ଦୀର୍ଘ ବର୍ଷ ଧରି ଏ ଫିଲ୍ଡରେ କାମ କରିଛନ୍ତି, ସେମାନଙ୍କୁ ସାର୍ ଏ କମିଟିରେ ବା ବୋର୍ଡରେ ସାମିଲ କରାଯାଇଛି। ଆମେ ଦେଖୁଛୁ ଯେ ସାତ ମେମ୍ବରକୁ ନେଇ ଏ ବୋର୍ଡ ଗଠନ କରିଛନ୍ତି ବା ପୁନର୍ଗଠନ କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ ଆମେ ତ ଦେଖିଲୁ ଆଲୋକ ଯୋଶୀଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଏଥିରେ ପୂର୍ବତନ ଏୟାର ମାର୍ଶାଲ ପିଏମ୍ ସିହ୍ନା ଅଛନ୍ତି ଏବଂ ତାଙ୍କ ସହିତ ଯଦି ଆମେ ଦେଖିବା ପୂର୍ବତନ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଏ.କେ. ସିଂ ଅଛନ୍ତି, ରିୟର ଆଡମିରାଲ ମଣ୍ଟି ଖନ୍ନା ମଧ୍ୟ ଅଛନ୍ତି, ରାଜୀବ ରଞ୍ଜନ ବର୍ମା ଏବଂ ମନମୋହନ ସିଂ ଅଛନ୍ତି, ଯେଉଁମାନେ କି ଭାରତୀୟ ପୁଲିସ ସେବାରେ ପୂର୍ବରୁ ରହିଥିଲେ। ବି ଭେଙ୍କଟେଶ ବର୍ମା, ଯିଏ ପୂର୍ବରୁ ମାନେ ବୈଦେଶିକ ବ୍ୟାପାର କ୍ଷେତ୍ରରେ କାମ କରିଛନ୍ତି, ଇଣ୍ଡିଆନ ଫରେନ୍ ସର୍ଭିସ ଅଫିସର ଥିଲେ। ତ ସବୁ କ୍ଷେତ୍ରର ଅଫିସର ମାନଙ୍କୁ ଏଥିରେ ଦାୟିତ୍ୱ ଦିଆଯାଇଛି ଏବଂ ଏମାନଙ୍କର ମତାମତ ହୁଏତ ପରବର୍ତ୍ତୀ ଆକ୍ସନ ପ୍ଲାନ୍ ପାଇଁ ବେଶ ଗୁରୁତ୍ୱ ରଖିବ।
ନିଶ୍ଚିତ ଭାବରେ ଯେତିକି ବି ଯୋଉ ସାତ ଜଣ ମେମ୍ବର ଅଛନ୍ତି ଏଇ ବୋର୍ଡରେ, ପ୍ରାୟତଃ ସେମାନେ ସବୁ ଥ୍ରୀ ଷ୍ଟାର ଅଫିସର, ମାନେ ଏୟାର ମାର୍ଶାଲ ରାଙ୍କର ଯଦି ଏୟାରଫୋର୍ସ ହିସାବରେ ଆମେ କହିବା। ତେଣୁ ସେଇଭଳି ଦୀର୍ଘ 35-36 ବର୍ଷର ଏକ୍ସପିରିଏନ୍ସ ଥିବା ଲୋକମାନଙ୍କୁ ହିଁ ବୋର୍ଡରେ ରଖା ହେଇଛି। ତେଣୁ ଏ ମିଳିତ ଭାବରେ ସେମାନେ ବିଭିନ୍ନ ଡିପାର୍ଟମେଣ୍ଟ ବା ବିଭିନ୍ନ ସର୍ଭିସେସକୁ କିପରି ସମନ୍ୱୟ ରଖି ଆଗାମୀ ଦିନରେ ଯୋଉ ବଡ ଧରଣର ଗୋଟେ ଆକ୍ସନ ପ୍ଲାନ ହବାକୁ ଯାଉଛି, ତାକୁ କିଭଳି ଫ୍ରୁଟଫୁଲ ରେଜଲ୍ଟ ଓରିଏଣ୍ଟେଡ କରିପାରିବେ, ସେ ଉପରେ କାମ କରିବେ ନିଶ୍ଚିତ ଭାବରେ। ଏବଂ exactly, if I not wrong, ହୁଏତ ଯିଏ ଏୟାର ମାର୍ଶାଲ ସିହ୍ନା, ଯଦି ସିଏ ମୋ ମନେ ପଡୁଛି, ହୁଏତ he is ex Mirage pilot। ତେଣୁ ମୁଁ ଯେତେବେଳେ କାମ କରୁଥିଲି ମିରାଜ ସ୍କ୍ୱାଡ୍ରନରେ, ସିଏ ବି ସେ ସମୟରେ ଥିଲେ। ହୁଏତ ସେମ୍ ପର୍ସନ, ମୁଁ ଏକ୍ଜାକ୍ଟଲି ଦେଖିନି, ଟୋଟାଲି ଟେକ୍ସଟ ଦେଖିନି ବା କଣ ଡିକ୍ଲାରେସନ ହେଇଛି ଦେଖିନି। Otherwise, anyway, the amount of experience they have in their respective field, ପାଖାପାଖି 35ରୁ ଏବଭ ଇୟର୍ସର ସର୍ଭିସ କ୍ୟାରିୟରରେ ଡିଫରେଣ୍ଟ, ସେ ଫରେନ୍ ସର୍ଭିସ ହଉ ବା ନେଭିରେ ହଉ ବା ଆର୍ମିରେ ହଉ ବା ଏୟାରଫୋର୍ସରେ ହଉ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମାନେ ଯୋଉ କନସଲିଡେଟେଡ ପ୍ଲାନ କରିବେ, ଇଏ ଗୋଟେ ଡେଫିନେଟଲି ରେଜଲ୍ଟ ଓରିଏଣ୍ଟେଡ ଏବଂ ଇଣ୍ଡିଆର ସର୍ଭିସେସ୍ ପାଇଁ, ମାନେ ଡିଫେନ୍ସ
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଇଏ ବୋର୍ଡର ପୁନର୍ଗଠନ କାହିଁକି ସାର୍? କଣ ଗୁରୁତ୍ୱ ରଖୁଛି ଆଜିର ସମୟରେ ଏ ବୋର୍ଡ ପୁନର୍ଗଠନ କରିବା ଏବଂ ଏଭଳି ଅଭିଜ୍ଞ ବ୍ୟକ୍ତିଙ୍କୁ ଏ ବୋର୍ଡରେ ସାମିଲ କରିବା?
ଦେଖନ୍ତୁ, ଆମେ ହଠାତ୍ ୟା ଉପରେ କିଛି ଟିପ୍ପଣୀ ଦେବା ଠିକ ହବ ନାହିଁ, ଯେହେତୁ କ୍ୟାବିନେଟ କମିଟିର ଏବଂ ଅଲ୍ ଥ୍ରୀ ସର୍ଭିସେସର ମିଳିତ ମିଟିଂ ହେବା ପରେ ହିଁ ଏ ଡିସିସନ ସବୁ ଆସୁଛି। ଇଭିନ୍ ଡିଫେନ୍ସ ମିନିଷ୍ଟର ଏବଂ ପ୍ରାଇମ ମିନିଷ୍ଟରଙ୍କର ବି ମିଟିଂ, ଦ୍ୱିତୀୟ ମିଟିଂ ବି ହେଇସାରିଲାଣି। ତେଣୁ ଆମେ କଣ ହଠାତ୍ ଗୋଟେ କିଛି ମାନେ ଅନ୍ୟ ଜିନିଷ ନ ଭାବି ଆମେ ଏଇଆ ଭାବିବା ଦରକାର ଯେ ହୁଏତ ଭାରତର ଆକ୍ସନ ପ୍ଲାନକୁ 100% ସକ୍ସେସଫୁଲ ଏବଂ ଫ୍ରୁଟଫୁଲ କରିବା ପାଇଁ ସେ ହୁଏତ ବରିଷ୍ଠ ଲୋକଙ୍କୁ ଏ ଦାୟିତ୍ୱ ନ୍ୟସ୍ତ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସଂଗ୍ରାମ ମିଶ୍ର ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ଯେତେବେଳେ ଏନ୍ଏସ୍ଏ ବୋର୍ଡର ପୁନର୍ଗଠନର କଥା ଆସୁଛି, ସେତେବେଳେ ୟାର ଭୂମିକା କ'ଣ ରହିବ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଇଏ ବୋର୍ଡର ପୁନର୍ଗଠନ ବର୍ତ୍ତମାନ ବା ସାମ୍ପ୍ରତିକ ପରିସ୍ଥିତିରେ, ସେ ନେଇ ଆଲୋଚନା କରୁଥିଲେ। ଜାତୀୟ ସୁରକ୍ଷା ପରାମର୍ଶ ବୋର୍ଡର କାମ କ'ଣ, ସେ ନେଇ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଫରେନ୍ ପଲିସି, ଡିଫେନ୍ସ, ଜାତୀୟ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥାଏ ଇଏ ବୋର୍ଡ ଏବଂ ଯୁଦ୍ଧ ଭଳି ସ୍ଥିତିକୁ ନିୟନ୍ତ୍ରଣକୁ ମଧ୍ୟ ଏହି ବୋର୍ଡ ପରିଚାଳନା କରିଥାଏ।
ଇରାକ ଯୁଦ୍ଧ ଏବଂ ନେପାଳ ବିବାଦ ବେଳେ ମଧ୍ୟ ଏନ୍ଏସ୍ଏ ବି ବେଶ ସହାୟତା କରିଥିଲା। ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ବୋର୍ଡର ଇଏ ହେଉଛି ଗୁରୁଦାୟିତ୍ୱ। ଜାତୀୟ ସୁରକ୍ଷା ପରିଷଦକୁ ପରାମର୍ଶ ଦେଇଥାଏ ଏନ୍ଏସ୍ଏବି। ଏନ୍ଏସ୍ସିକୁ ସୁରକ୍ଷା ପରାମର୍ଶ ମଧ୍ୟ ଦେଇଥାଏ ଏହି ବୋର୍ଡ। ଆଉ ଯୁଦ୍ଧ ଭଳି ସ୍ଥିତି ବେଳେ କ'ଣ ଠିକ୍ ଆଉ କ'ଣ ଭୁଲ, ତା ମଧ୍ୟ ଇଏ ବୋର୍ଡ ଜଣାଇଥାଏ। ଜାତୀୟ ସୁରକ୍ଷା ଏକ୍ସପର୍ଟ ଆନାଲିସିସ୍ ନେଇ ପରାମର୍ଶ ଦେଇଥାଏ ଏନ୍ଏସ୍ଏବି ବା ଇଏ ବୋର୍ଡ, ଯାହାକୁ ନେଇ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଆଲୋକ ଯୋଶୀ, ପୂର୍ବତନ ର ମୁଖ୍ୟ, ଏନ୍ଏସ୍ଏ ବୋର୍ଡର ଅଧ୍ୟକ୍ଷ ହୋଇଛନ୍ତି ଏବଂ ଏଥିସହିତ ବହୁ ଅଭିଜ୍ଞ ବ୍ୟକ୍ତିଙ୍କୁ ଏ ବୋର୍ଡରେ ସାମିଲ କରାଯାଇଛି।